ରାଜ୍ୟର ବିଭିନ୍ନ ସ୍ଥାନରେ ଆୟକର ଚଢ଼ାଉ। ତୃତୀୟ ଦିନରେ ନୟାଗଡ଼, ଯାଜପୁର ଓ ପୁରୁଷୋତ୍ତମପୁରରେ ତନାଘନା କରୁଛି ଇନକମ୍ ଟ୍ୟାକ୍ସ ବିଭାଗ। ଏପଟେ IT ରେଡ୍କୁ ନେଇ ତେଜିଲା ରାଜନୀତି। ବିଜେଡି କହିଲା, ନିର୍ବାଚନ ଆସିଲେ ଏମିତି ରେଡ୍ ହୁଏ। ବିଜେପିର ଜବାବ, ରୁଟିନ୍ ୱାର୍କ। ଜିଏସଟି ଠକେଇ ନେଇ ତନାଘନା। ଅନୁଗୁଳ ଓ ତାଳଚେରର ଦୁଇଟି ଫାର୍ମ ଓ ଘରେ ଜିଏସଟି ରେଡ୍। ଚଢ଼ାଉ ବେଳେ ଦସ୍ତାବିଜ, ଲାପଟପ୍, ବିଭିନ୍ନ କମ୍ପାନୀର ରବର ଷ୍ଟାମ୍ପ ଓ ବ୍ଲାଙ୍କ ଚେକ୍ ଜବତ। ଚଢ଼ାଉରେ 25 ଜଣିଆ ଟିମ୍ ସାମିଲ। ବାରମ୍ବାର ବିକୃତ ପରିଧାନକୁ ନେଇ ବିରୋଧ ପରେ ଅନୁଗୁଳ ଗୋପବନ୍ଧୁ ପାର୍କରୁ ହଟିଲା ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀଙ୍କ ପ୍ରତିମୂର୍ତ୍ତି। ପ୍ରଥମେ କୋଟ୍ ପ୍ୟାଣ୍ଟ, ପରେ ବିରୋଧ ହେବାରୁ ତ୍ରୁଟି ସଂଶୋଧନ କରିବାକୁ ଯାଇ ଆପାତ ଧୋତି ପିନ୍ଧାଇ ଦେଇଥିଲା ପୌରପାଳିକା। ଦେଶରେ ପୁଣି ମାଡୁଛି କରୋନା ସଂକ୍ରମଣ। 24 ଘଣ୍ଟାରେ 4435 ନୂଆ ପଜିଟିଭ୍ ଚିହ୍ନଟ। ଏପଟେ ରାଜ୍ୟରେ ଦିନକରେ ବାହାରିଲେ 68 ସଂକ୍ରମିତ। ସଂକ୍ରମଣ ବଢୁଥିବାରୁ ଆଇନଜୀବୀ ଚାହିଁଲେ ସୁପ୍ରିମକୋର୍ଟରେ ଭିସିରେ ଯୋଗ ଦେଇପାରିବେ ବୋଲି କହିଲେ ପ୍ରଧାନ ବିଚାରପତି। ବଲାଙ୍ଗୀରର ବହୁଚର୍ଚ୍ଚିତ ନକଲି ସାର୍ଟିଫିକେଟ୍ ମାମଲା, ଚାରି ଅଭିଯୁକ୍ତଙ୍କୁ ଆଜିଠାରୁ 3 ଦିନିଆ ରିମାଣ୍ଡ ନେଇ ଖୋଲତାଡ଼ କରିବ କ୍ରାଇମବ୍ରାଞ୍ଚ। ସେପଟେ ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଡାକଘରେ ତଦନ୍ତକାରୀ ଟିମ୍ର ତନାଘନା। ପୋଷ୍ଟାଲ ଅଧୀକ୍ଷକଙ୍କ ସହ କ୍ରାଇମବ୍ରାଞ୍ଚ ଟିମ୍ର ଆଲୋଚନା। ଅତାବିରା ଓ ହିନ୍ଦୋଳ ଏନ୍ଏସିରେ ବିଜେଡିର ବାଜିମାତ। ଅତାବିରାରେ 12 ୱାର୍ଡରୁ 11 ଓ ହିନ୍ଦୋଳରେ 16ରୁ 11 ୱାର୍ଡରେ ଜିତିଲା ବିଜେଡି। ଦୁଇ ବିଜ୍ଞାପିତ ଅଞ୍ଚଳ ପରିଷଦରେ ଅଧ୍ୟକ୍ଷ ଆସନରେ ବି ଶଙ୍ଖ ଦଳର କବ୍ଜା। ଦେବଗଡ଼ର ଫାଇନାନ୍ସ ଅଫିସ ପରିସରରେ ଯୁବତୀଙ୍କୁ ଛୁରାମାଡ଼ ସହ ପଥରରେ ଛେଚି ହତ୍ୟା। ଘଟଣାସ୍ଥଳରେ ତଦନ୍ତ କଲେ ଏସ୍ପି। ଗତ ରାତିରେ ଅଫିସରୁ ବାହାରିବା ବେଳେ ଦୁଇ ଯୁବକ ଆକ୍ରମଣ କରିଥିବା ସୂଚନା, କାରଣ ଅସ୍ପଷ୍ଟ।